ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ହେଉଛି କାଞ୍ଜି ଅଁଳା ଓଷା ଆଉ ପ୍ରଥମାଷ୍ଟମୀ। ମୁଁ ଭାବିଲି ଆଜି ଗୋଟେ ଅଁଳାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଅଁଳା ଦେହ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ, ହଜମ କରିବାରେ ବି ବହୁତ ସାହାଯ୍ୟ କରେ। ଅଁଳାଟା ଏମିତି ଖାଇଲେ ଆମକୁ ସେତେ ଟେଷ୍ଟ ଲାଗେନି, କଷା କଷା ଲାଗେ। ଆମେ ଯଦି ଏହିପରି ବନେଇକି ଘରେ ରଖିବା, ଯେତେବେଳେ ବି ଇଚ୍ଛା ଆମେ ଖାଇପାରିବା। ସେଇଟା ହେଉଛି ଚଟପଟି ଅଁଳା କିମ୍ବା ଆପଣ କହିପାରିବେ ସ୍ପାଇସି ଅଁଳା। ଆଉ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବି କମେଣ୍ଟ କରିଦେବେ। ଆଉ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଟପଟି ଅଁଳା କିମ୍ବା ସ୍ପାଇସି ଅଁଳା ବନେଇବା ପାଇଁ ମୁଁ ଏଇଠି ଅଁଳା ନେଇଯାଇଛି 250 ଗ୍ରାମ। ଏଇଟା ହେଉଛି ହାଇବ୍ରିଡ଼ ଅଁଳା, ବଡ଼ ବଡ଼ ଅଁଳା। ଆଉ ଏଇଠି ନେଇଯାଇଛି ହିଙ୍ଗ, ଏଇଠି ଜୁଆଣି ନେଇଯାଇଛି ଗୋଟେ ଚାମଚ, ଆଉ ଜିରା ନେଇଯାଇଛି ଗୋଟେ ଚାମଚ। ଏଇଠି ନେଇଯାଇଛି କଳା ଲୁଣ, ଏଇଠି ଯେଉଁ ରୋଷେଇ ଆମେ କରୁଛେ ଧଳା ଲୁଣ ନେଇଯାଇଛି। ମୁଁ ଫାଷ୍ଟ ଅଁଳାକୁ 10 ମିନିଟ୍ ପାଇଁ ବଏଲ୍ କରିଦେବି ପାଣିରେ। ଦେଖନ୍ତୁ, ମୁଁ ପାଣି ବସେଇ ଦେଇଥିଲି, ପାଣି ଫୁଟି ଯାଇଛି। ଏବେ ମୁଁ ଅଁଳାକୁ ପକାଇଦେବି ସିଝିବା ପାଇଁ। ଆମେ ୟାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, କଭର୍ କରିଦେବା। 10 ମିନିଟ୍ ହେଇଯାଇଛି। ଏବେ ମୁଁ ଅଁଳାକୁ ବାହାର କରିନେବି ଗୋଟେ ଛଣାକୁ। ଏବେ ମୁଁ ଗୋଟେ ଛଣାକୁ ବାହାର କରିଦେଇଛି ଅଁଳା। ଗରମ ଅଛି ଏଇଟା, ଟିକେ ଟିକେ ଥଣ୍ଡା ହେଇଗଲେ ମୁଁ ଛୋଟ ଛୋଟ କରି କାଟିଦେବି। ଅଁଳା ଥଣ୍ଡା ହେଇଯାଇଛି, ମୁଁ ଏବେ ୟାକୁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଅଁଳାଟା ସିଝିଗଲା ପରେ 10 ମିନିଟ୍ ସେ ଆରାମସେ ବାହାରି ପଡ଼େ ତାର ସେ। ଏମିତି ଲମ୍ବା ଲମ୍ବା କରିକି, କି ଆପଣ ଆଉ ଯଦି ଛୋଟ ଚାହିଁବେ ଆଉ ଛୋଟ କରିପାରିବେ। ମୁଁ ଏପରି ସବୁ ଅଁଳା କାଟିଦେବି। ମଞ୍ଜିକୁ ଆପଣ ଫୋପାଡ଼ି ଦେବେ। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇ ତାତି ଯାଇଛି। ଏବେ ଜିରା ଆଉ ଜୁଆଣିକୁ 30 ସେକେଣ୍ଡ ପାଇଁ ଭାଜିଦେବି। ବେଶୀ ଭାଜିବା ଦରକାର ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଜଷ୍ଟ ଟିକେ ବାସ୍ନା ହେଲେ ବାହାର କରିଦେବେ। 30 ସେକେଣ୍ଡ ହେଲେ ବାହାର କରିଦେବେ। ଅଁଳାକୁ ଏଇଠି ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ଯେଉଁ ଗରମ କରିଥିଲି ଜିରା ଜୁଆଣି ଗୁଣ୍ଡ ପକାଇଦେଲି। ଏଠି ହିଙ୍ଗ ପକାଇଦେଲି, ଲୁଣ, କଳା ଲୁଣ ବି ଆଡ଼୍ କରିଦେଉଛି। ଏବେ ୟାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ୟାକୁ ମୁଁ ଖରାରେ ଶୁଖେଇଦେବି। 4-5 ଦିନ ଲାଗିବ ପୁରା ଖଡ଼ଖଡ଼ିଆ ହେଇକି ଭଲରେ ଶୁଖିବାକୁ। ମୁଁ ଅଁଳାକୁ ଗୋଟେ ଜାଗାରେ ବାହାର କରିନେଇଛି, ତା ଉପରେ ଗୋଟେ କପଡ଼ା ପକାଇ ଦେଇଛି, ତା ଉପରେ ଅଁଳା ଶୁଖେଇ ଦେଇଛି। କପଡ଼ାଟା ପକାଇଦେଲେ ଅଁଳାରେ ଯଦି ପାଣି ଥିବ ସେଇଟା ବି ଆବଜର୍ଭ କରିନେବ, ସେଥିପାଇଁ ମୁଁ କପଡ଼ାଟେ ପକାଇ ଦେଇଛି। ଏବେ ଖରାରେ ତାକୁ ଶୁଖେଇଦେବି। ଅଁଳାକୁ ମୁଁ ଏବେ ଖରାରେ ଶୁଖେଇ ଦେଇଛି। ପୁରା 4-5 ଦିନ ଶୁଖିଗଲା ପରେ ସେ ପୁରାପୁରି ଶୁଖିଯିବ। ଦେଖନ୍ତୁ, ଏଇଠି ମୁଁ ଅଁଳାକୁ ଶୁଖେଇ ଦେଇଛି। 4ରୁ 5 ଦିନ ଭଲରେ ଖଡ଼ଖଡ଼ିଆ ହେଇକି ଶୁଖିଯାଇଛି। ଦେଖିପାରୁଥିବେ, ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି, ଖଡ଼ଖଡ଼। ଆଉ ଏପରି ଆପଣ ଆକୁ ଟାଇଟ୍ ଡବାରେ ରଖିପାରିବେ, ଯୁଆଡ଼େ ଆପଣ ଯାଇପାରିବେ ସାଙ୍ଗରେ ନେଇପାରିବେ। ଏଇଟା ଆପଣ ହଜମ କରିବା ଶକ୍ତିକୁ ବଢ଼ାଇଥାଏ, ଜାଣିଥିବେ ତ ଆପଣ।
ଏବେ ଏଇ ମାସରେ ଅଁଳାଟା ବହୁତ ଇଜିଲି ମିଳିଯାଏ। ରହୁଛି, ଧନ୍ୟବାଦ।